ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ରିଙ୍କିସ୍ ଜୋନ୍କୁ। ମାଣବସା ଗୁରୁବାର ଆମ ଘର ପିଲାମାନଙ୍କ ଫ୍ରଷ୍ଟ୍ରେସନ ଚାଲନ୍ତୁ ଦେଖିବା। ପୁରା ମୋ ମମିଙ୍କ କଥା ମନେ ପଡୁଛି।
ଏଇଟା ବାଜିଲାଣି ଗୋଟାଏ।
ଯା।
ବୋଉ, ପାଗ ଦେଇଛି କହିଲୁ, ବାପା କୋଉଠି ମାଛ ଫାଛ ଆଣି ଭାଜି ଖାଇବା ଟିକେ।
ଲକ୍ଷ୍ମୀ ଚଢ଼ା କୋଟିକାର ମାସ ସତ୍ୟାନାଶ।
ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ହାଣିବି ତାକୁ ଟିକେ। ଆରେ, ତୁ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ, ଗୁରୁବାର ତୁ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି।
ସେଇଆ, ହଁ। ରବିବାରରେ ସଂକ୍ରାନ୍ତି ଲେଖିଦେଇଛି। ଏମିତି ବସିକି ଇନଷ୍ଟାଗ୍ରାମ ଘାଣ୍ଟିବା ଭିତରେ ଏଇ ରିଲଟା ମୋ ଆଖି ଆଗରେ ପଡ଼ିଥିଲା। ମିଶିକି ଦେଖିଲେ ଆହୁରି ମଜା ଲାଗିବ, ଚାଲନ୍ତୁ ଦେଖିବା।
ଆମେ ଘର ସାନ ପୁଅ ବୋଲି ଆମର କଣ ଅଧିକାର ନାହିଁ?
ଓହୋ, ସାଉଣ୍ଡ ଇଫେକ୍ଟଟା ବହୁତ ଜବରଦସ୍ତ।
ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ?
ହେ ଭଗବାନ!
ବହୁତ ବାଜୁଛି।
ବହୁତ ବାଜୁଛି, ବହୁତ ବହୁତ ବାଜୁଛି।
କହୁଛନ୍ତି ତୁ 3 ନମ୍ବର, ତୁ ଅଷ୍ଟମୀ ହବୁନି।
କି ଇନସଲ୍ଟ!
ତେଣୁ ବାପା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ସାନ ପୁଅ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ ଆଣ।
ଅନୁରୋଧ। ହଁ, ଜୟ ଜଗନ୍ନାଥ।
ଏ ବାବା ମନ୍ଦିର।
ଧନଟା।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। So cute. Cute ପୁରା। ଯେତେବେଳେ ମା ମାନେ ନିଜ ପିଲାଙ୍କ ଠାରୁ ମୋବାଇଲ ଛଡେଇ ନିଅନ୍ତି ଆଉ କୁହନ୍ତି ଯେ ଆଉ କେବେ ବି ତୁ ମୋବାଇଲ ଧରିବୁନି, ସେତେବେଳେ ପିଲାମାନଙ୍କ ରିଆକ୍ସନ କେମିତି ଥାଏ, ଚାଲନ୍ତୁ ଦେଖିବା। ଓ ମା, ମୋ ମା ଯେତେବେଳେ ମୋଠୁ ମୋବାଇଲ ନେଇକି କୁହେ ମୋବାଇଲ ଧରିବୁନି।
मुझे ना मम्मी का समझ में नहीं आता। सुबह शाम जब खाना बनाने जाएगी ना, तो पूछेगी, बेटा क्या करूँ? हम पहले तो कह देते हैं कि आपकी पसंद का बना लो, लेकिन फिर भी पूछेगी तो हम करना शुरू करते हैं ना, तो ये नहीं है, वो नहीं है, ये है, वो, और आखिर में वही खाने को मिलता है जो मम्मी की पसंद की होती है।
क्या बनाना है?
ये मैं पहले तो पूछती ही क्यों हूँ? पहले इच्छा कर देता हूँ और फिर बाद में वही खाने पड़ती है। नाराज तो होगी बात।
ମାନେ ବିଶ୍ୱାସ କରିବନି, ଏତେ ଛୋଟ ପିଲା ସିଏ ଏତେ ବଢ଼ିଆ କମେଡି କରିପାରୁଛି। ସିରିୟସଲି, କହିବାର ଟାଇମିଂ କେତେ ଜବରଦସ୍ତ। ମାନେ ଏଇଟା ନର୍ମାଲି ବଡ଼ ଲୋକ ବି ଏତେ ମଜା ୱେରେ କହିପାରିବେନି ଯେତିକି ଗୋଟେ ଛୋଟ ପିଲାଟେ କହୁଛି। ରାଲି କରୁଥିବା 10th student ମାନଙ୍କର ଅବସ୍ଥା ଦେଖିବା କ'ଣ ହେଇଛି।
ବେ ଛୁଆ, ମାଟିର କିସ ଖୋଜୁଛୁ?
ବାପାଙ୍କ ନାଁ ଖୋଜୁଛି।
ବାପାଙ୍କ ନାଁ ଖୋଜୁଛୁ ମାନେ?
10th class ପରୀକ୍ଷାର ମାର୍କ କମ ରଖିନି ତ ବାପା କହିଲେ ତୁମ ନାଁଟାକୁ ପୁରା ମାଟିର ମିଶିଯିବ। ସେଇଟା ବାପାଙ୍କ ନାଁ ଖୋଜୁଛି, କାହିଁ ପାଉନାହିଁ।
ନା, ସେ ଆଡ଼କୁ ଟିକେ ଖୋଜ ଯଦି ପାଇବୁ।
ବାପାଙ୍କ ନାଁ ଖୋଜୁଛି ସେ ମାଟିରେ। ବାପା କହିଛନ୍ତି ନା ମାଟିରେ ନାଁ ମିଶେଇ ଦେଇଛ, ସେ ମାଟିରେ ବସିକି ବାପାଙ୍କ ନାଁ ଖୋଜୁଛି କୋଉଠି ଅଛି।
ମନେ ତୁ ପଡୁଛୁ ଆଲୋ ପାଗଳି, କୁଆଡ଼େ ଗଲୁ ପାଗଳି?
ଭାଇ, ଟୁକୁନା।
ହେଲା, ନାକ ଫାକ ସିଙ୍ଗାଣି ଫିଙ୍ଗାଣି ବୋଇ ସେ ଗୀତ ପୁରା ଜାରା ଖାରା କରିଦେଲା। କିରେ ଟୋକା, ସେ ତ ପାଗିଳିଟା, ତୁ ତା କାଇଁ ଭଲ ପାଇଥିଲୁ? ସେ କଣ ତୋରି ପାଖରେ ଜଗି ବଇଥିଲା? ମାଛ କ୍ୟାଣ୍ଟିନ ଛକରେ କି ବାଣୀବିହାର ଛକରେ ସେ ପାଗିଳି ଠିଆ ହେଇଥିବ। ପାଗିଳିଟାକୁ କାଇଁ ଭଲ ପାଇଥିଲୁ? କହିଲା କଣ ନା ପାଗିଳି।
ଟୁକୁନା ଭାଇନା ଜବରଦସ୍ତ।
ଯାହା ମୋବାଇଲ ଦେଖିବ ଗୋଟିଏ ହିରୋ।
ଏଟା ଗୋଟେ କି ସିଷ୍ଟମ?
ମତେ ଗୋଟେ କଥା କୁହ, ଯୋଉ ଗାଁରେ ବସ୍ ଯାଉନି ସେଇ ଗାଁରେ ରେଳ କେମିତି ଯାଉଛି?
ବସ୍ ଯାଉନି, ରେଳ କେମିତି ଯାଉଛି?
ଥାଇ ଥାଇ ହେଇକି ନାଚୁଛ। ଆଉ ଗୀତ କଣ, ଆମ ଗାଁ ବୁଲେଇ ନେବି ତତେ, ମୋ ମା କହିଛି ମତେ। ତୋ ମା କହିଛି ଯଦି ବୁଲେଇବାକୁ, ତମେ ଗାଁ ବୁଲୁଛ କଣ ପାଇଁ? ସିଧା ଘରକୁ ନେଇ ଯାଉନ।
ମା ଯଦି କହିଛି ଗାଁ ବୁଲେଇ ନେବି, ତାହେଲେ ଗାଁରେ କାହିଁ ବୁଲୁଛ? ଘରକୁ ସିଧା ନେଇଯାଅ ନା, ଗାଁରେ ବୁଲିବା କଣ ଦରକାର? ଠିକ ଥେଇ ହେଇକି ନାଚିବ ଗାଁରେ। ହଁ, ଥୋଇ ଥୋଇ।
ଯେବେ ଲାଷ୍ଟ ଅପଡେଟ୍ ଆସିଥିଲା ଯେ 20 ତାରିଖରୁ କଲେଜରେ ପାଠପଢ଼ା ଷ୍ଟାର୍ଟ ହବ, ତାହେଲେ ସେତେବେଳର ରିଆକ୍ସନ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ କରିକି ଦେଖେଇଛି।
ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ।
ଆଉ ଜଣେ ମୋର ଫୁଲେଇ ରାଧି କ'ଣ କହୁଛନ୍ତି ଶୁଣନ୍ତୁ। ରିଏଲି?
ପାର ଦିଦି, ନଈ କୂଳ ତମ ଘର, ଆଉ ମାଛ 2-3 କିଲୋ ଆମ ଘରକୁ ପଠାଉନ ନା? ସେତିକି ନାହିଁ।
ସେତିକି ହବନି।
ନଈ କୂଳ ଘର ବୋଲି ସବୁ ମାଛ ନିଜେ ଖାଉଥାଅ।
ଜବରଦସ୍ତ, ବୋବାଲ, ସୁପର।
ହେ ପ୍ରଭୁ!
ହେ ପ୍ରଭୁ!
ମୁଁ ଆଜି ଗୋଟେ ଝିଅକୁ ପ୍ରପୋଜ କଲି ଯେ ମତେ ସେ ମାଙ୍କଡ ମୁହାଁ ବୋଲି କହିଲା। ରହ ତାହେଲେ, ମୁଁ ତାକୁ ଆଜି ଗୋଟେ ମାଙ୍କଡର ପାୱାର ଦେଖଉଛି।
ଓ ଭଗବାନ, ମାଙ୍କଡ଼ ପଠେଇଲେ। ଏ କଣ କଲା? ଗଞ୍ଜେଇ ଖାଇଲା ପରେ କେମିତି ରିଆକ୍ସନ ଦିଆଯାଏ? ଫାଇନାଲଟା ବଢିଆ ଥିଲା।
ହରିଣ ଭଳିଆ ତମ ଆଖି, ଶୁଆ ଭଳି ତମ ନାକ, କୋଇଲି ଭଳିଆ ତମ କଣ୍ଠ, ଆଉ ଗଜଗାମିନୀ ତମ ଚାଲି।
ଆହା। ଓହୋ।
ଭାଇ, ତାଙ୍କ ପାଖେ କିଛି ମଣିଷର କ୍ୱାଲିଟି ଅଛି ନା ନାଇଁ? ସେତିକ ବି ନାହିଁ। ଯଦି ମା ପାଖେ ଏତେ ପଶୁ ପକ୍ଷୀର ଗୁଣ ରହିବ, ଆଉ ଛୁଆ ଗୁଡାକ ଏଲିଏନ ନେଇ ଜନ୍ମ ନେବେ ଯେ।
ଏଇଟା ମସ୍ତ ଥିଲା। ଲାଷ୍ଟକୁ ଏଇ ଯୋଉ ପିଲାଟା କହିଲା ଏଇ ସେଣ୍ଟେନ୍ସଟା ଜବରଦସ୍ତ, ବୋବାଲ, ସୁପର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ହଁ, ତାହେଲେ ଫ୍ରିରେ ସବସ୍କ୍ରାଇବ କରନ୍ତୁ ଆଉ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ସାଇଡ୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ ରିଙ୍କିସ୍ ଜୋନ୍ରେ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.